ନମସ୍କାର ଆଜ୍ଞା, ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜି ଭିଡ଼ିଓରେ ଜାନମା ଆସୁନ୍ ସୁଭଦ୍ରା ଯୋଜନା ବିଷୟରେ। ଆପଣମାନେ ଜାଣିସାରିଛନ୍, ସୁଭଦ୍ରା ଯୋଜନା ଏଇ ସପ୍ତାହରେ ମିଲବାକେ ଯାଉଛେ। ଆଉ ଯେନ୍ଟାକି ଆପଣମାନେ ଜାଣିସାରିଛନ୍ ଯେ ଅନେକ ହିତାଧିକାରୀ ନୂଆ କରି ଆବେଦନ କରିଛନ୍, ସମସ୍ତେ ଏଥର ପଇସା ପାଇବାକେ ଯାଉଛନ୍। ତ ଯଦି ବି ଆପଣମାନେ ନୂଆ କରି ଆବେଦନ କରିଛନ୍, ଆପଣମାନେ ଯଦି ନୂଆ ହିତାଧିକାରୀ ଅଛନ୍, ଗୋଟେ ବି କିସ୍ତି ଯଦି ଆପଣମାନଙ୍କୁ ନାଇଁ ମିଲି ଏ ପର୍ଯ୍ୟନ୍ତ ବେଲେ ଆପଣମାନେ ଜାନୁଆରୀ ମାସରେ ପଇସା ପାଇବାକେ ଯାଉଛନ୍। ଦେଖୁନ୍, ଯେନ୍ଟାକି ଗୋଟେ ଡେଟ୍ଟା ରହୁଛେ, ଯଦି ଦେଖମା ବେଲେ 18 ତାରିଖ ଭିତରେ ପଇସା ଆସିବା ବୋଲି ସମ୍ଭାବନା ରହୁଛେ। ବାକି କନଫର୍ମ ତାରିଖଟା ବର୍ତ୍ତମାନ ସୁଦ୍ଧା ବି ନାଇଁ ଜଣାପଡ଼ବା। ଯେତେବେଳେ ଜଣାପଡ଼ବା, ସାଙ୍ଗେ ସାଙ୍ଗେ ଆମେ ଆପଣମାନଙ୍କୁ ଜଣେଇଦେମୁ। କିନ୍ତୁ 18 ତାରିଖ ଭିତରେ ଗୋଟେ ମିଳିଯିବା ବୋଲିକରି ଯେନ୍ଟାକି ସମ୍ଭାବନାଟା ରହିଛେ। ଏଇ ଚଳିତ ସପ୍ତାହରେ ଏକା ସୁଭଦ୍ରା ଯୋଜନା ପଇସା ମିଳିବ ବୋଲି ସମ୍ଭାବନା ରହୁଛେ, ଅପଡ଼େଟ୍ ରହୁଛେ। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ଯେନ୍ଟାକି ଯେନ୍ମାନେ ନୂଆ ହିତାଧିକାରୀ ଅଛନ୍, ସେମାନେ ତ ପୁରା କନଫର୍ମ ଭାବେ ପଇସା ପାଇବେ। ତାର ସାଙ୍ଗେ ଯେମାନଙ୍କ ପଇସାଟା ଅଟକି ଯାଇଛି, ଆଗରୁ 3 ନମ୍ବର କିସ୍ତି ଆସିବାର କଥା, ନେଇ ଆସିଥାଇ, କିଛି କାରଣରୁ ଅଟକି ଯାଇଥିଲା। ତାପରେ ଅନେକ ଲୋକର ଅଭିଯୋଗ କରିଥିଲେ, ଯେନ୍ ପଇସା ମାନେ ଅଟକି ଯାଇଥିଲା, କେନ୍ସି ବି ତ୍ରୁଟି ବାଇ ମିଷ୍ଟେକ୍ ହେଇଯାଇଥିଲା। ତ ଏଇସବୁ ପଇସା ବି ଯାହା ପେଣ୍ଡିଂ ଥିଲା, ଏସବୁ ବି ଆସିବା ବୋଲି ସମ୍ଭାବନା ରହୁଛେ। ତ ଦେଖାଯାଉ କେତେ ତାରିଖ ପଇସା ଆସୁଛି। ଯେତେ ତାରିଖ ପଇସା ଆସିବା, ସାଙ୍ଗେ ସାଙ୍ଗେ ଆମେ ଆପଣମାନଙ୍କୁ ଜଣେଇଦେବୁ, ଯେନ୍ଟାକି କନଫର୍ମ ତାରିଖଟା ଯେତେବେଳେ ଜଣାପଡ଼ବା।